ବନ୍ଧୁଗଣ, ଯଦି ଆପଣ ଜୀବନକୁ ବୁଝିଗଲେ ତେବେ ଜୀବନ ଏକୁଟିଆ ଯାତ୍ରା ଭଳି ଲାଗିବ। ଯଦି ଜୀବନକୁ ବୁଝିପାରିଲେନି ତେବେ କୋଳାହଳ ମଧ୍ୟରେ ବି ଆପଣଙ୍କୁ ଏକୁଟିଆ ଅନୁଭବ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଜନ୍ମ ଏହି ସିଂହ ରାଶିରେ କ'ଣ ପାଇଁ ହୋଇଅଛି। ରାଶିଚକ୍ରରେ ତ 12 ଗୋଟି ରାଶି ଅଛି, କିନ୍ତୁ ଆପଣଙ୍କର ଜନ୍ମ ଏହି ସିଂହ ରାଶିରେ କ'ଣ ପାଇଁ ହେଲା? ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନର କଟୁ ସତ୍ୟ। ରାଶିଚକ୍ରରେ ତ 12 ଗୋଟି ରାଶି ଅଛି, ଆଉ ଏହି 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି। ତ ଆପଣଙ୍କର ଜନ୍ମ ଏହି ସିଂହ ରାଶିରେ କ'ଣ ପାଇଁ ହେଲା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜନ୍ମ ଏହି ସିଂହ ରାଶିରେ କ'ଣ ପାଇଁ ହୋଇଅଛି ଏବଂ ଜାଣିବା ବର୍ଷ 2030 ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଏହି ଚାରିଗୋଟି ବଡ଼ ଗ୍ରହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ଶନିଦେବ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ, ରାହୁ ଏବଂ କେତୁ 1.5 ବର୍ଷ ଏବଂ ବୃହସ୍ପତି ପୁରା ଗୋଟିଏ ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ତ 2030 ପୂର୍ବରୁ ଆପଣଙ୍କର ଜୀବନରେ କ'ଣ ହେବାକୁ ଯାଉଅଛି, ଏହା ସହିତ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ମିଳାମିଶା କଲେ, ସମ୍ପର୍କ ସ୍ଥାପନ କଲେ ସେମାନଙ୍କର ଭାଗ୍ୟରେ ଉନ୍ନତି ଆସିଥାଏ। ଏମିତି ବ୍ୟକ୍ତି ଯଦି ଆପଣଙ୍କର ଜୀବନରେ ଅଛନ୍ତି ତ ତାଙ୍କୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ। ଏବଂ ଜାଣିବା କେଉଁ ବର୍ଷ ବୟସରେ ଆପଣମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ଖୁସି ଖବର ମିଳିଥାଏ, ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ, ଜୀବନରେ ୟୁଟର୍ନ ଆସିଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ହେଉଛି ସିଂହ ରାଶି, ରାଶିଚକ୍ରର ପଞ୍ଚମ ରାଶି ଏବଂ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏହି ସିଂହ ରାଶି ଏକ ଅଗ୍ନିତତ୍ତ୍ୱର ରାଶି ଅଟେ ଏବଂ ସୂର୍ଯ୍ୟଦେବଙ୍କୁ ନବଗ୍ରହମାନଙ୍କର ରାଜା ବୋଲି କୁହାଯାଇଥାଏ। ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ତ ତେବେ ଆମେ ସଂକ୍ରାନ୍ତି ବୋଲି କହିଥାଉ, ମାନେ ପୁରା ଗୋଟିଏ ବର୍ଷ ଭିତରେ 12ଟା ସଂକ୍ରାନ୍ତି ପଡ଼ିଥାଏ ଏବଂ ସୂର୍ଯ୍ୟ 12 ଥର ରାଶି ପରିବର୍ତ୍ତନ କରିଥାନ୍ତି। ଯେହେତୁ ସିଂହ ରାଶି ଏକ ଅଗ୍ନିତତ୍ତ୍ୱର ରାଶି ଅଟେ, ଏମାନଙ୍କ ଭିତରେ କ୍ରୋଧ ମଧ୍ୟ ଅଧିକ ଆସିଥାଏ, ଧୈର୍ଯ୍ୟ ଶକ୍ତିର କମି ଦେଖାଯିବାକୁ ମିଳିଥାଏ। ଏମାନେ ବହୁତ ଅଧିକ ଇମୋସନାଲ୍ ମଧ୍ୟ ହୋଇଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି, କିନ୍ତୁ କାହା ଆଗରେ ଦେଖାନ୍ତି ନାହିଁ। ଏମାନେ ବହୁତ ଅଧିକ ଆଗ୍ରେସିଭ୍ ହୋଇଥାନ୍ତି, କାହା ଆଗରେ କେବେ ବି ମୁଣ୍ଡ ନୁଆଇବାକୁ ପସନ୍ଦ କରିନଥାନ୍ତି। ଏମାନେ କାହାର ବି ବରଦାସ୍ତ କରିପାରନ୍ତି ନାହିଁ, ମାନେ ଭୁଲକୁ ବରଦାସ୍ତ କରିପାରନ୍ତି ନାହିଁ। ଏମିତିକି ଏମାନେ ଏମାନଙ୍କର ବାପା ମାଆଙ୍କର କଥା ମଧ୍ୟ ଶୁଣିନଥାନ୍ତି। କିନ୍ତୁ ଏମାନେ ଦୟାଳୁ ସ୍ୱଭାବର ହୋଇଥାନ୍ତି, ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ମାନିଥାନ୍ତି, ସାହାଯ୍ୟ କରିଥାନ୍ତି। ଏମାନେ ସର୍ବଦା ମାନ ସମ୍ମାନର ଆଶା ରଖିଥାନ୍ତି। ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ରହିଥାଏ। ସମସ୍ତ ସରକାରୀ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କୁ ବହୁତ ଅଧିକ ବୁଲାବୁଲି କରିବାକୁ ପସନ୍ଦ ମଧ୍ୟ ହୋଇଥାଏ। ରାଜା ଭଳି ଜୀବନ ବିତେଇବାକୁ ଏମାନେ ଚାହିଁଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ବହୁତ ଅଧିକ ମିଳାମିଶା କଲେ, ସମ୍ପର୍କ ସ୍ଥାପନ କଲେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିଥାଏ। ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ବହୁତ ଅଧିକ ମିଳାମିଶା କଲେ, ସମ୍ପର୍କ ସ୍ଥାପନ କଲେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିଥାଏ। ଆପଣ ଯଦି ଏହି ଲୋକମାନେ ଯଦି ଆପଣଙ୍କର ଜୀବନରେ ଅଛନ୍ତି ତ ତାଙ୍କୁ କେବେ ବି ଯିବାକୁ ଦିଅନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ବର୍ଷ ବୟସରେ ଆପଣଙ୍କର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ଖୁସି ଖବର ମିଳିଥାଏ, ମନର ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଆପଣଙ୍କର ଜୀବନରେ ୟୁଟର୍ନ ଆସିଥାଏ। 28 ବର୍ଷରୁ ନେଇକରି 34 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ। ଆପଣ ବଡ଼ ବଡ଼ ଡିସିସନ୍ ନେଇଥାନ୍ତି, ବଡ଼ ବଡ଼ ଖୁସି ଖବର ଆପଣଙ୍କୁ ମିଳିଥାଏ।
କ୍ୟାରିୟରରେ ସଫଳତା ମିଳିଥାଏ, ଜୀବନରେ you turn ଆସିଥାଏ। ଏବେ ଆସନ୍ତୁ ଜାଣିବା ବର୍ଷ 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦେଖନ୍ତୁ, ବର୍ତ୍ତମାନ ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, କିନ୍ତୁ 2027କୁ ରାହୁ ଆପଣଙ୍କର ଷଷ୍ଠ ଭାବକୁ ଆସିବେ ଏବଂ ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି। କିନ୍ତୁ ଜୁନ୍ ମାସ 2027କୁ ଶନି ଆପଣଙ୍କର ନବମ ଭାବ ମାନେ ଭାଗ୍ୟ ଭାବକୁ ଚଳନ କରିବେ ଏବଂ ଶନିଙ୍କର ଅଢ଼େଇ ଶେଷ ହେବ। ଦେଖନ୍ତୁ, ବର୍ତ୍ତମାନ ରାହୁ ମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁ ଆପଣଙ୍କର ସପ୍ତମରେ ରହିବେ। ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ ଏବଂ ସପ୍ତମ ଭାବର ଅଧିପତି ଶନି ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନରେ ବର୍ତ୍ତମାନ ଟିକେ ସମସ୍ୟା ଦେଖାଯାଉଥିବ, ଆକସ୍ମିକ କଳି ଝଗଡ଼ା, ମନ ମନାନ୍ତର ଦେଖାଦେଉଥିବ କିମ୍ବା ଶନି ଅଷ୍ଟମରେ ଥିବାରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଉଥିବ। ପେଟଜନିତ ସମସ୍ୟା, ବ୍ୟାକ୍ ପେନ୍ ହେଉ, ଜଏଣ୍ଟ ପେନ୍ ଭଳି ସମସ୍ୟା, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା କିଛି ଦେଖାଯାଉଥିବ କିମ୍ବା ଦାନ୍ତଜନିତ କିଛି ସମସ୍ୟା ଦେଖାଯାଉଥିବ। ଏବଂ ଜୁନ୍ ମାସ 2027 ପୂର୍ବରୁ ଆପଣଙ୍କର ମଧ୍ୟ ଦାନ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ କିମ୍ବା ଗଳା ସଂକ୍ରମଣ ଭଳି ସମସ୍ୟା, ଇନଫେକ୍ସନ୍ ଭଳି ସମସ୍ୟା ଟିକେ ଦେଖାଦେଇପାରେ। କାହିଁକିନା ଶନିଙ୍କର ଦୃଷ୍ଟି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ଅଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ନା କିଛି ପାଟିଜନିତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 2027କୁ ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ତ ଆପଣଙ୍କର ବୈବାହିକ ଜୀବନରେ ଯାହା ବି ସମସ୍ୟା ଥିବ ତାହା ସବୁ ଦୂର ହୋଇଯିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଏହା ସହିତ 2027କୁ ଯଦି ଆପଣ କିଛି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। କିନ୍ତୁ 2028କୁ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଆସିବେ। ଏହି ସମୟରେ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ଦେବାର ଅଛି। ପ୍ରେମ ଜୀବନରେ କିଛି ସମସ୍ୟା ଦେଖାଯିବାର ଅଛି, ବ୍ରେକଅପ୍ ମଧ୍ୟ ହୋଇପାରେ, ଆର୍ଗୁମେଣ୍ଟ ହୋଇପାରେ ଏବଂ ଆପଣଙ୍କର ପାଠପଢ଼ାରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ରାହୁ ପଞ୍ଚମରେ ରହିଲେ ଆପଣଙ୍କର ମନକୁ ଡାଇଭର୍ଟ କରିଥାନ୍ତି ଏବଂ 2028କୁ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ଦେଖା ଦେଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ଜୁନ୍ 2027 ପରେ ଯେତେବେଳେ ଶନି ଆପଣଙ୍କର ଭାଗ୍ୟ ଭାବକୁ ଆସିବେ, ତ ଆପଣଙ୍କର ଭାଗ୍ୟ ବଦଳିଯିବ। କିନ୍ତୁ ଜୁନ୍ 2027 ପୂର୍ବରୁ ଶନିଙ୍କର ଅଢ଼େଇ ଥିବାରୁ ଆପଣଙ୍କର ଟିକେ ଅଯଥା ଖର୍ଚ୍ଚ ହୋଇପାରେ, ଜୀବନରେ ଟିକେ ସମସ୍ୟା ଆସିପାରେ, ମାନସିକ ଚିନ୍ତା ଭିତରେ ରହିପାରନ୍ତି, ବହୁତ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିପାରେ ଏବଂ ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଶନି ଯେତେବେଳେ ଆପଣଙ୍କର ଭାଗ୍ୟ ଭାବକୁ ଆସିବେ, ନବମ ଭାବକୁ ଆସିବେ, ତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ସମସ୍ତ ପାରିବାରିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କର ଇନକମ୍ ବଢ଼ିପାରେ, ଦୈନିକ ରୋଜଗାର ବଢ଼ିପାରେ। ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା, ଚଳିତ ବର୍ଷ ଜୁନ୍ ମାସ 2 ତାରିଖକୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହେବେ। ଏହା ଆପଣଙ୍କର ବିଦେଶ ଭ୍ରମଣକୁ ନେଇ ବହୁତ ଭଲ ସମୟ ଅଟେ। ବିଦେଶରେ ରହି ଯଦି ଆପଣ କିଛି ବି କାମ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତି ହେବ। କିନ୍ତୁ 2027କୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବକୁ ଆସିବେ, ଲଗ୍ନକୁ ଆସିବେ, ତ 2027ରେ ବିବାହ ହେବାର ଯୋଗ ସୃଷ୍ଟି ହେବ। ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ହୋଇଯିବ। ସନ୍ତାନ ପ୍ରାପ୍ତିକୁ ନେଇ ମଧ୍ୟ ବହୁତ ଭଲ ସମୟ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ 2027 ମସିହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ପ୍ରମୋସନ ଯୋଗ ବନିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ପ୍ରବଳ ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଚାଲୁ ହେବାକୁ ଲାଗିବ। ଆପଣ ଯେଉଁ ବି କାମରେ ହାତ ଦେବେ, ଶୁଭଫଳ ପ୍ରାପ୍ତି କରିବେ। ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।